ବ୍ୟାସନଗରରେ ବିଦ୍ୟୁତ ବିଭ୍ରାଟ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ବଢୁଛି ଅସନ୍ତୋଷ। ମୁଣ୍ଡ ଉପରେ ପ୍ରଚଣ୍ଡ ରୌଦ୍ରତାପ, ଆଉ ଏପଟେ ବିଜୁଳି ସମସ୍ୟା ଲୋକଙ୍କୁ ହନ୍ତସନ୍ତ କରୁଛି। ଅଘୋଷିତ ବିଦ୍ୟୁତ କାଟ ପାଇଁ ରାତି ଦିନ କଲବଲ ହେଉଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ସହରବାସୀ। ଖରା ଦିନରେ ପାୱାର କଟ୍ ପାଇଁ ନିର୍ଦ୍ଦେଶ ନଥିଲେ ବି ସହରରେ ଘଣ୍ଟା ଘଣ୍ଟା ବିଜୁଳି କଟୁଥିବା ଅଭିଯୋଗ କରିଛନ୍ତି ଲୋକେ। ଫଳରେ ଘରେ ରହିବା ଲୋକଙ୍କ ପକ୍ଷେ କଷ୍ଟକର ହେଉଛି।
ବାରମ୍ବାର ତ ଲାଇନ୍ ଯାଉଛି, ଆମେ ତ ଅନ୍ଧାରରେ ବସୁଛୁ, ଗରମ ହେଉଛି, ଛୁଆ ପିଲା ଧରିକି ଆମେ ହଇରାଣ ହେଉଛୁ। ବିଲ୍ ଆଇଲା ବେଳକୁ ଘଣ୍ଟେ ଠିଆ ହେଉନାହାନ୍ତି, ଦିଅ ଦିଅ ବୋଲି ଛାନିଆ ହେଉଛନ୍ତି। କେଉଁଠୁ ତୁମେ ଲାଇନ୍ ଆମେ କାଟି ଦେଇକି ଯାଉଛୁ, ସାଙ୍ଗେ ସାଙ୍ଗେ ଲାଇନ୍ କାଟି ଦେଉଛନ୍ତି। ଆଉ ସିଏ ଯେଉଁ ଲାଇନ୍ କାଟୁଛନ୍ତି, ଆମକୁ କ'ଣ ପଇସା କାଟିକି ନେବେ?
ଏମିତି ଟାଇମ୍ରେ ବି କାଟୁଛନ୍ତି, ଆମେ ପାଣି ବି ଟିକେ ଭରି ପାରୁନୁ। ବର୍ତ୍ତମାନ ଦେଖନ୍ତୁ, ଆଜି ସକାଳୁ କେତେ ଟ୍ୟାଙ୍କର ଆସିକି ପାଣି ଦେଉଛି। ଆଉ କାଲି ଦିନ 2ଟାଠୁ ଲାଇନ୍ କାଟିଛନ୍ତି ଯେ ଏପର୍ଯ୍ୟନ୍ତ ପରିସ୍ଥିତି ସୁଧୁରୁନି। ଆଉ କ'ଣ କହିବୁ? କମ୍ପ୍ଲେନ୍ କାଲି କଲୁ, ସାଙ୍ଗେ ସାଙ୍ଗେ କରେଣ୍ଟ ଦେଇଦେଲେ, ପୁଣି ରାତି ଯାକ ଯେଉଁ ପରିସ୍ଥିତି ସେଇ ପରିସ୍ଥିତି।
ଗ୍ରିଡ୍ ମରାମତି ହେଉନଥିବାରୁ ବିଦ୍ୟୁତ ବିଭ୍ରାଟ ଦେଖାଦେଉଛି। ଫଳରେ କରେଣ୍ଟ ସମସ୍ୟା ଯୋଗୁଁ ସହରରେ ପାନୀୟ ଜଳ ସଙ୍କଟ ମଧ୍ୟ ଦେଖାଦେଲାଣି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି, ବିଦ୍ୟୁତ ସମସ୍ୟା ଦୂର କରିବାକୁ ଚେଷ୍ଟା ଜାରି ରହିଛି।
କାଲି 1:30ରୁ ପଳେଇଥିଲା, ଅଧଘଣ୍ଟା କି ଘଣ୍ଟାଟେ ଭଳିଆ ଆସିଥିଲା, ତାର ଫେର ଯାଇଛି। ଲାଇନ୍ ବାଲା ଫୋନ୍ କଲୁ, ଫେର ଆଉ ଫୋନ୍ ରିସିଭ୍ କଲେନି। କାଲି ଆସିକି ବାଗେଇଲେ, ଫେର ପଡ଼ିଲା। କଲ କ'ଣ, କଷ୍ଟମର ବିଗୁଡ଼ୁଛନ୍ତି ଆମ ଉପରେ, କାମ ଦେଇପାରୁନୁ ଠିକ୍ରେ।
ଯଦି ମେଣ୍ଟେନାନ୍ସ ପାଇଁ ତ ଆମକୁ ଲାଇଭ୍ ଲାଇନ୍ରେ ଆମେ କାମ କରିପାରିବୁନୁ, ସେଫ୍ଟି ପାଇଁ ଆମକୁ ଯାହା ସଟ୍ଡାଉନ୍ ନେବାକୁ ପଡ଼ୁଛି। ଆଉ ତାକୁ ସେଇଟା ଅଘୋଷିତ ବିଦ୍ୟୁତ କାଟ ବୋଲି କହିବେନି, ଆମେ ଲୋକଙ୍କୁ ଇନଫର୍ମେସନ୍ ଏଇ ଆପ୍ଟା ନାହିଁ ବୋଲି ଆମେ ବର୍ତ୍ତମାନ ଦେଇପାରୁନୁ, କିନ୍ତୁ ପ୍ରୋଲଙ୍ଗ ହେଲେ ଆମେ ମାଇକ୍ ଆନାଉନ୍ସମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଉଛୁ। ତ ଆମ ଉପରେ ବହୁତ ଦାୟିତ୍ୱ ରହିଛି, ଆଉ ତାକୁ ଆମେ ମେଣ୍ଟେନ୍ ନିଶ୍ଚିତ ଭାବରେ କରିବୁ ଏବଂ ଆଗକୁ ଯେମିତି ଏ ସମସ୍ୟା ନ ହେବ ଆଉ ତାର ତୁରନ୍ତ ପଦକ୍ଷେପ।
ଗ୍ରୀଷ୍ମରେ ଅଘୋଷିତ ବିଦ୍ୟୁତ କାଟ ପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଆଗକୁ ସମସ୍ୟା ସମାଧାନ ନ ହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସହରବାସୀ। ଯାଜପୁର ରୋଡରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।